ଅକ୍ଷୟ ତୃତୀୟାରେ ଚାଷୀଙ୍କ କ୍ଷୋଭ, ହୋଇପାରିଲାନି ଚାଷ ଅନୁକୂଳ। ଚାଷୀଙ୍କ ପାଇଁ ଖୁସିର ଦିନ। ଅକ୍ଷୟ ତୃତୀୟାରେ ଅକ୍ଷିମୁଠା ଅନୁକୂଳ କରି ମା ମାଟିକୁ ପୂଜା କରିଥାଏ ଚାଷୀ। ହେଲେ ଗଞ୍ଜାମ ଆସିକାର ଅନେକ ଗାଁରେ ଅକ୍ଷିମୁଠି ଅନୁକୂଳ ହୋଇପାରିନାହିଁ। ସୁନସାନ ହୋଇପଡ଼ିଛି ଚାଷ ଜମି। ଜମିରେ ଲଙ୍ଗଳ ଧରି ଚାଷ ଜମି ଅନୁକୂଳ କରିବା ବଦଳରେ ଚାଷୀ ଘର ବାହାରେ ହାତ ବାନ୍ଧି ବସିଛି। କାରଣ ଜଳସେଚନ ଅବ୍ୟବସ୍ଥା ଚାଷୀକୁ ହତାଶ କରିଛି।
ବର୍ତ୍ତମାନ ଏବେ ତ ପାଣି ବ୍ୟବସ୍ଥା ନାହିଁ, ଦେଖୁଛନ୍ତି ଆଜି ବିଲମାଳେ ଆପଣ ତ ଦେଖୁଛନ୍ତି ଗୋଟେ ଲୋକ କିଏ ନାହାନ୍ତି, କିଛି ପୂଜା ହେଇପାରିଲାନି। କାହିଁ ପଡ଼ିଆ ପଡ଼ିଛି ସବୁ। ବର୍ଷା ବର୍ଷି ପାଣି ବ୍ୟବସ୍ଥା ଥିଲେ ଆଜି ମୁଠି ପଡ଼ିଥାନ୍ତା, ବିଲମାଳେ ବହୁତ ଲୋକ ରହନ୍ତେ।
ପାଣିର ମେନ୍ ସମସ୍ୟା ପାଣି। ପାଣି ହେଲେ ତ ହେବ। ବର୍ଷା ହେଲା ବୋଇଲେ ଖଣ୍ଡ ଗୋଟେ ପ୍ରକାର ହେଉଛି, ବର୍ଷା ନ ହେଲା ହେଲେ କିଛି ନାହିଁ।
ଗତ 2 ବର୍ଷ ହେଲା ଆସିକାର ଅନେକ ଗାଁର ଶହ ଶହ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ଯେଉଁ ଜମିରେ ପୂର୍ବରୁ ସୁନା ଫସଲ ହସୁଥିଲା, ତାହା ଏବେ ଗାଈ ଗୋରୁଙ୍କ ଚରାଭୂମି ପାଲଟିଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ।
ଅକ୍ଷୟ ତୃତୀୟା ଦିନ ଧାନ ନେଇକିରି ବୁଣିବାର ସବୁ ପାଣିର ସୁବିଧା ଥାଏ। ଏବେ ପାଣିର ସୁବିଧା କିଛି ନାହିଁ, ସେଥିପାଇଁ ହେଇପାରୁନି। ସେଟା ହଳ ଭଲ ନାହିଁ, ସେତେ ସୁବିଧା। ସେ ବର୍ଷା ନ ହେବାରୁ ଆଉ ଯାଇପାରିନାହାନ୍ତି। ଆଉ ବର୍ଷା ହେଇଥିଲେ ଯାଇଥାନ୍ତେ ସବୁ।
ପାଣିର ଅଭାବ ହେତୁ କୌଣସି ଚାଷୀ ବିହନ ପକାଇ ପାରୁନାହାନ୍ତି। ମହାଲକ୍ଷ୍ମୀ ସ୍ମରଣ କରିକି ନଡ଼ିଆ ଭାଙ୍ଗିକି ପୂଜା କରିବା, ବିହନ ଧାନ ନେଇକିରି ଧାନ ପୁଞ୍ଜି ନେଇକିରି ଦୁଇ ଚାଉଳ ଦେଇକିରି ପୂଜା କରିଦେଇକି ପଳାଇବା କଥା। ଆଉ ପାଣିର ତ ଅଭାବ, ଆଉ ବୁଣା ହେବନି ଧାନ। ଏବେ ଚାଷବାସ ହେଇଥାନ୍ତା, ମୁଠି ପଡ଼ିଥାନ୍ତା।
ଗରିବ ଚାଷୀଙ୍କ ଦୁଃଖ ବୁଝି ସରକାର ତୁରନ୍ତ ଆସିକାରେ ଜଳସେଚନର ସୁବିଧା କରାଇଦେବାକୁ ଦାବି ହୋଇଛି। ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।